ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ତିହିଡ଼ିରେ ସମାଜସେବାରେ ନିଜକୁ ଉତ୍ସର୍ଗ କରିଛି ଦିବ୍ୟାଙ୍ଗ ଧ୍ରୁବ। ପଥଭ୍ରଷ୍ଟ ଯୁବ ସମାଜ କେତେବେଳେ ମଦ, ମାଂସ ଏବଂ ଟଙ୍କା ପଛରେ ଧାଉଁଛି ତ ପୁଣି କେତେବେଳେ ସୋସିଆଲ ମିଡ଼ିଆର ଅପବ୍ୟବହାର କରି ନିଜର ବହୁମୂଲ୍ୟ ସମୟ ନଷ୍ଟ କରିଚାଲିଛି। ନା ସେମାନଙ୍କ ପାଖରେ ଅଛି ପରିବାର ଚିନ୍ତା, ନା ସମୟ ସମାଜର ସୁଧାର ଆଣିବା ପାଇଁ, ନା ସେମାନଙ୍କ ପାଖରେ ଅଛି କିଛି କର୍ତ୍ତବ୍ୟ। ଗାଡ଼ି ମଟର, କଳକାରଖାନାର ବହୁଳ ବ୍ୟବହାର ଯୋଗୁଁ ପରିବେଶ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଫଳରେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ହିଁ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ସୁତରାଂ ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ପନ୍ଥା, ଯେଉଁଥିପାଇଁ ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବୃକ୍ଷରୋପଣକୁ ଏକ ବ୍ରତ ବୋଲି ଗ୍ରହଣ କରିଛନ୍ତି। ସେଇମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଦିବ୍ୟାଙ୍ଗ ଧ୍ରୁବ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବାମନବିନ୍ଧା ପଞ୍ଚାୟତ ଅଧୀନସ୍ଥ କାନପୁର ଗ୍ରାମର ଧ୍ରୁବଚରଣ ପାଣିଗ୍ରାହୀଙ୍କର ଘର। ଗରିବ ପରିବାର, ବାପା ମା ଦିନମଜୁରିଆ। ବିଲବାଡ଼ିରେ କାମ କଲେ ଘରର ଚୁଲି ଜଳେ। ତେଲ ଲୁଣର ଅଭାବୀ ସଂସାର ଭିତରେ ପୁଅଟିକୁ ପାଠ ପଢ଼ାଇ ବଡ଼ ମଣିଷ କରାଇବା ପାଇଁ ସ୍ୱପ୍ନ ଦେଖୁଥିବା କୃଷ୍ଣଚନ୍ଦ୍ର ପୁଅର 1.5 ବର୍ଷ ବୟସରେ ପୋଲିଓ ରୋଗରେ ଆକ୍ରାନ୍ତ ହୁଏ। ସେ ବାମ ଗୋଡ଼ଟି ଠିକ୍ସେ କାମ କରେନି, 50% ଦିବ୍ୟାଙ୍ଗ। ସ୍ୱପ୍ନ ମଉଳି ଯାଇ ଆଶା ଭାଙ୍ଗି ଚୁରମାର ହୋଇଯାଏ କୃଷ୍ଣଚନ୍ଦ୍ରଙ୍କର। ତଥାପି ନିଜେ ଭାଙ୍ଗି ନ ପଡ଼ି ଏ ସମାଜର ମୁଖ୍ୟ ସ୍ରୋତରେ ପୁଅକୁ ସାମିଲ କରିବା ପାଇଁ ସେଦିନ ସେ ନେଇଥିଲେ ବଜ୍ର ଶପଥ। ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶଶିକଳା ପଡ଼ି ବଢ଼ି ଚାଲିଲା ଦିବ୍ୟାଙ୍ଗ ଧ୍ରୁବ। ପ୍ରଥମ ଶ୍ରେଣୀରୁ ଡିଗ୍ରୀ ପର୍ଯ୍ୟନ୍ତ ଭଲ ପାଠ ପଢ଼ି ଉଦ୍ଭିଦ ବିଜ୍ଞାନରେ ସ୍ନାତକ ପରି ସମାପ୍ତି କଲେ ଧ୍ରୁବ। ପିଲାଟି ଦିନରୁ ଗାଁ ପିଲାଙ୍କୁ ମେଳିକରି ବିଭିନ୍ନ କାର୍ଯ୍ୟକ୍ରମ ସହିତ ପୀରହାଟରେ ସିଆର୍ଏସ୍ଆର୍ ସହଯୋଗରେ ବହୁ ଦିବ୍ୟାଙ୍ଗକୁ ବିଭିନ୍ନ ଆବଶ୍ୟକୀୟ ଉପକରଣ ଯୋଗାଇ ଦେବା ସହିତ ବ୍ୟାଙ୍କରୁ ଋଣ, ସରକାରୀ ଭତ୍ତା ପାଇଁ ସର୍ବଦା ତତ୍ପର। ଗରିବ, ଅସହାୟ, ଦୁସ୍ଥ ଏବଂ ଦିବ୍ୟାଙ୍ଗମାନଙ୍କୁ ଦେଖିଲେ ଆଗେଇ ଆସନ୍ତି ସହାୟତା ଏବଂ ସହଯୋଗର ହାତ ବଢ଼ାଇବା ପାଇଁ। ଘର ପଡ଼ି ହେଉ ବା ନଈ ବଢ଼ି, ଅସହାୟ ଲୋକଙ୍କ ପାଖରେ ସଦା ସର୍ବଦା ପହଞ୍ଚି ଯାଆନ୍ତି ଧ୍ରୁବ। ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଯେପରି କୌଣସି ସରକାରୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସଦା ତତ୍ପର ଥାଏ ଧ୍ରୁବ। ହାଡ଼ଭଙ୍ଗା ଶୀତରେ ରାସ୍ତା କଡ଼ରେ ଥରୁଥିବା ଭିକାରୀ, ପାଗଳା ଏବଂ ପାଗଳୀଙ୍କୁ ଆପଣେଇ ନେଇ ଘୋଡ଼ାଇ ଦିଏ କମ୍ବଳଟିଏ। ଭୂତ କୋଠି ପରି ପଡ଼ି ରହିଥିବା ସ୍ଥାନୀୟ ପୀରହାଟ ମେଡ଼ିକାଲକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ସବୁ ତରିକା ଆପଣାଯାଏ, ସେଥିରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରିବେଶକୁ ସବୁଜ ସୁନ୍ଦର କରିବା ଦିଗରେ ତାଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗଜପତି ଜିଲ୍ଲାର ମୋହନା ବ୍ଲକରେ ଦୀର୍ଘ ବର୍ଷ ହେବ ବହୁ ଗଛ ଲଗାଇବା ସହିତ ନିଜ ଅଞ୍ଚଳରେ ଗଛ ଲଗାଇବା, ସଚେତନତା ଶିବିର, ରକ୍ତଦାନ ଶିବିର କରିବା ସହିତ ନିକଟ ଅତୀତରେ ପରିବେଶକୁ ପରିଷ୍କାର ରଖିବା ପାଇଁ ଶତାଧିକ ଆବର୍ଜନା କୁଣ୍ଡ ସ୍ଥାପନ କରି ସେ ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି।
ପ୍ରଭାବରୁ ମୁଁ ଭତ୍ତା ପାଉନଥିଲି। ଆଜି ବର୍ଷେ ହେଲା ଦୌଡ଼ିକି କଲେକ୍ଟର ଅଫିସକୁ ଯାଇ, ବ୍ଲକକୁ ଯାଇ ଭତ୍ତା ପାଉନଥିଲି। ଆଉ ଏଇ ଧ୍ରୁବଚରଣ ପାଣିଗ୍ରାହୀଙ୍କ ଚେଷ୍ଟା ଦ୍ୱାରା ମୁଁ ଭତ୍ତାଟା ଏଇ ମାତ୍ର 2-4 ଦିନ ଭିତରେ ମୁଁ ପାଇଛି।
ମୁଁ ଯେଉଁ ରୋଗର ପଡ଼ିଥିଲି, ମୁଁ ଭଲ ହେଇପାରୁନଥିଲି। ଧ୍ରୁବ ବୋଲି ଗୋଟେ ପିଲା ମୋତେ ନେଇକି ଭଲ କଲା। ମୁଁ ବହୁତ ଜାଗା ବୁଲିବାରୁ ମୁଁ ଭଲ ହେଇପାରୁନଥିଲି। ଜମି ବାଡ଼ି ବିକ୍ରି କରି ମୋତେ କହିଲେ ଅପରେସନ୍ ହେବା କଥା। ମୁଁ ଅପରେସନ୍ ହେଲି ନାହିଁ। ମୁଁ କେଉଁଠୁ ପଇସା ପାଇବି? ସେ ପିଲାଟି ମୋତେ ଭଲ କଲା।
ମୁଁ ଯେତେବେଳେ ହ୍ୟାଣ୍ଡିକ୍ୟାପ୍ ଥିଲା, କିନ୍ତୁ ସେ ବଡ଼ ହେଲା ପରେ ତା'ର ଲୋକଙ୍କ ସେବା ପାଇଁ ଆଗ୍ରହ। ତା 15, 14-15 ବର୍ଷ କତିରୁ ସେ ତା'ର ସେ ଯିଏ ଫୋନ୍ ଆଇଲା, ରାତିରେ ଶୋଇବନି, କେତେବେଳେ ଖାଇବନି, ଉଠିକି ପଳେଇବ। ଯେଉଁ ସେବାଟା କରୁଛି, କିନ୍ତୁ ମୁଁ ସେଥିରେ ବହୁତ ଖୁସି। ଆଉ ଏଇଭଳିଆ ମୁଁ ଆଶୀର୍ବାଦ କରୁଛି, ସେ କେମିତି ଆଗକୁ ଆହୁରି ବି ସେବା ଲୋକଙ୍କର ମନୋଭାବ ଦେଇ କରୁ।
ଧ୍ରୁବ ପାଣିଗ୍ରାହୀଙ୍କ ସହିତ ମୁଁ ତାଙ୍କ ଦିବ୍ୟାଙ୍ଗ ଜାଣିକି ବି ମୁଁ ବିବାହ କରିଥିଲି। କିନ୍ତୁ ମନ ଭିତରେ ବହୁତ ଆଶା ଆକାଂକ୍ଷା ଥିଲା ଯେ କ'ଣ ହେବ, କ'ଣ ନାହିଁ। ଆଉ ଏଠିକି ଆସିଲା ପରେ ସବୁ ଜାଣିଲି, ଆଉ ଲୋକ ବହୁତ ଭଲ ବୋଲି ବି ମୁଁ ଅନୁଭବ କଲି। ତାପରେ ଲୋକମାନଙ୍କର ଯେଉଁ ଯେକୌଣସି ବିପଦ ପଡ଼ିଲେ, ଯେଉଁ ଖାଇବା ଥାଳିରୁ ବି ଉଠିକି ପଳେଇ ଯାଉଛନ୍ତି। ଆଉ ଲୋକମାନଙ୍କର ସେବା ଶୁଶ୍ରୂଷା ସବୁ କରିକି ନିଜକୁ ବି ଅନଉନାହାନ୍ତି ଯେ ମୋର କ'ଣ ହେବ, କ'ଣ ନାହିଁ, ଦୌଡ଼ି ଯାଉଛନ୍ତି। ଆଉ ଏଥିରେ ମୁଁ ବହୁତ ଖୁସି, ଆଉ ବାପା ମା' ବି ବହୁତ ଖୁସି, ଆଉ ସମସ୍ତେ ଖୁସି। ସମସ୍ତଙ୍କ ସେ ଉପକାର କରୁଛନ୍ତି। ଯାଉ ଠାକୁର ତାଙ୍କୁ ଭଲରେ ରଖନ୍ତୁ।
ଆଗରୁ ଆମ ମେଡ଼ିକାଲରେ କେବଳ ମୁଁ ହିଁ ଥିଲି ଏଠି, କେହି ବି ଡକ୍ଟର ଗୋଟେ ନଥିଲେ 4-5 ବର୍ଷ ହେଲା। ଆଉ ଧ୍ରୁବ ବାବୁ ଆସିକି ଏଠି ତାଙ୍କ ପିଲାମାନଙ୍କୁ ନେଇକି ଧାରଣା କଲେ, ଗଣଧାରଣା କରିଥିଲେ ଏଠି। ତାପରେ ଏଠି ଜଣେ ସର୍ଜରୀ ଡକ୍ଟର ଆସିଛନ୍ତି ବର୍ତ୍ତମାନ, ଜଣେ ଆମର ହୋମିଓପାଥି ଡକ୍ଟର ଜଣେ ଅଛନ୍ତି, ଆମ୍ବୁଲାନ୍ସ ସେବା ଅଛି, ମେଡ଼ିସିନ ବି ସବୁ ବର୍ତ୍ତମାନ ଠିକ୍ଠାକ୍ ଅଛି, ଯେତିକି ଆସିବା କଥା ଆସୁଛି। ତେଣୁକରି ତାଙ୍କର ଅବଦାନ ବହୁତ ରହିଛି। ବହୁତ ସେ 8-10 ଦିନ ଏଠି ଗଣଧାରଣା କଲେ, ଅନଶନ କଲେ। ତେଣୁକରି ତାଙ୍କ ଯୋଗୁଁ ଏସବୁ ପ୍ରକାର ସୁବିଧା ଲୋକମାନେ ଏଠି ପୀରହାଟ ଅଞ୍ଚଳବାସୀ।
ଆମର ଯେଉଁ ଦିବ୍ୟାଙ୍ଗ ଧ୍ରୁବ, ଆମ ଅଞ୍ଚଳର ଜଣେ ସ୍ଥାନୀୟ ଲୋକ।
ଏବଂ ବେଶ ସାଧାରଣ ଲୋକଙ୍କ ସାଙ୍ଗରେ, ମାନେ ଯୁବକ ଠାରୁ ପୁଣି ବୃଦ୍ଧ ପର୍ଯ୍ୟନ୍ତ, ଯେଉଁମାନେ କି ଯେ ଧ୍ରୁବ ନାଁ କହିଲେ ସମସ୍ତେ ଯିଏକି ଗାଁ ଗହଳିର ଅଞ୍ଚଳର ସମସ୍ତଙ୍କ ପାଖରେ ପରିଚିତ ଏବଂ ଖାଲି ସେତିକି ଭାବରେ ପରିଚିତ ନୁହେଁ, ସେ ଜଣେ ପରିଚିତ ଭାବରେ ଜଣେ ସମାଜର ଜଣେ ଭଲ ମଣିଷ ଏବଂ ଯେଉଁମାନେ ଅସୁବିଧାରେ ପଡ଼ନ୍ତି ଯେ ଯିଏକି ପ୍ରଥମେ ଯଦି କେହି ଛିଡ଼ା ହୁଏ, ସିଏ ହେଉଛି ଆମର ଧ୍ରୁବ, ଆମ ଅଞ୍ଚଳର ସ୍ଥାନୀୟ ଲୋକ। ଏବଂ ସିଏ ବିଭିନ୍ନ କଥାରେ ଯେଉଁଟାକି ଆମ ସ୍ୱଚ୍ଛତା ପରିବେଶ ଠାରୁ ଆରମ୍ଭ କରିକି ଆମ ପରିବେଶ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସିଏ ଏକ ଆଗଭର ଭାବରେ ଆମ ଅଞ୍ଚଳର ଏକ ଉଦାହରଣ ସୃଷ୍ଟି କରିଛନ୍ତି।
Bureau report, Odisha mobile TV. ଡାବୁଗାଁରେ ଜଙ୍ଗଲ ମଧ୍ୟରୁ ଗଛ କାଟିବାରୁ ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଞ୍ଚଳର ଡାବୁଗାଁ ବନାଞ୍ଚଳର କୋଇଲାରୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଗଛ କାଟି ଜଣେ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସାନ କୋଇଲାରୀ ଗ୍ରାମର ନୀଳାମ୍ବର ପନକା, ଯାହାଙ୍କର ବୟସ 50 ବର୍ଷ, କୋଇଲାରୀ ସଂରକ୍ଷିତ ଜଙ୍ଗଲକୁ ଶୁକ୍ରବାର ସନ୍ଧ୍ୟାରେ ଗଛ କାଟିବାକୁ ଯାଇଥିଲେ। ସେତେବେଳେ କୋଇଲାରୀ ସଂରକ୍ଷିତ ଜଙ୍ଗଲର ବନରକ୍ଷୀ ସେଠାରେ ବୁଲୁଥିବା ସମୟରେ ସେ ଦେଖିବାକୁ ପାଇଥିଲେ ଯେ ନୀଳାମ୍ବର ଚାରୋଟି ଶାଳଗଣ୍ଡି ସେଠାରେ କାଟି ରଖିଛି ଏବଂ ଅନ୍ୟଟିକୁ କାଟିବାକୁ ଉଦ୍ୟମ କରୁଛି। ସେତେବେଳେ ବନରକ୍ଷୀ ପ୍ରକାଶ ସରକାର ତାଙ୍କୁ ଧରିଥିଲେ। ପରେ ଡାବୁଗାଁ ଉପଖଣ୍ଡକୁ ଆଣିଥିଲେ। ତାକୁ ଜେଲ୍ ପଠାଯିବ ବୋଲି ଡାବୁଗାଁ ବନାଞ୍ଚଳର ଫରେଷ୍ଟର ଲକ୍ଷ୍ମୀକାନ୍ତ ସାହୁ ପ୍ରକାଶ କରିଛନ୍ତି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଛେଳି ମେଣ୍ଢା ଚାଲାଣ କରୁଥିବା ବେଳେ ଧରାପଡ଼ିଲା ପିକଅପ୍ ଗାଡ଼ି। ସରକାର ଗୋମାତା ଏବଂ ଛେଳି ମେଣ୍ଢା ଚାଲାଣକୁ ରୋକ ଲଗାଇବାକୁ ବିଭିନ୍ନ ଆଇନ ପ୍ରଣୟନ କରୁଛନ୍ତି, କିନ୍ତୁ ଏହାକୁ ଚୋରାରେ ଚାଲାଣ କରୁଥିବା ବେପାରୀମାନେ ମାନିବାକୁ ନାରାଜ। ଆଜକୁ ଏକ ସପ୍ତାହ ଆଗରୁ କୁଳିଅଣା ନିକଟରେ ଧରାପଡ଼ି ତିନୋଟି ପିକଅପ୍ ଗାଡ଼ିରୁ 9000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଦେଇଥିଲେ। କିନ୍ତୁ ଗତକାଲି ଶନିବାର ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ସାପ୍ତାହିକ ହାଟରୁ ଛେଳି ମେଣ୍ଢା ଚାଲାଣ କରୁଥିବା ବେଳେ ଧରାପଡ଼ିଛି ଗୋଟିଏ ପିକଅପ୍ ଗାଡ଼ି। ପ୍ରତ୍ୟେକ ଶନିବାର ଏହି ହାଟରୁ ଗୋରୁଗାଈ ଏବଂ ଛେଳି ମେଣ୍ଢା ବ୍ୟବସାୟୀମାନେ ଚୋରାରେ ପଶୁ ସମ୍ପଦକୁ ଚାଲାଣକୁ ସକ୍ରିୟ ରଖିଛନ୍ତି। ଏହି ହାଟଟି ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ହାଟ ଭାବରେ ପରିଚିତ। ପ୍ରତ୍ୟେକ ଶନିବାର ଏହି ହାଟରୁ ଛେଳି ଏବଂ ମେଣ୍ଢା କିଣାଯାଇ ଜିଲ୍ଲା ବାହାରକୁ ବିକ୍ରି କରିବାକୁ ପଠାଯାଇଥାଏ, ଯାହାର ଚେର ଲମ୍ବିଛି ବେଙ୍ଗଲ ରାଜ୍ୟ ସହିତ ସୁଦୂର ବାଲେଶ୍ୱର, କଟକ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ। ଜିଲ୍ଲାର ଅନେକ ସ୍ଥାନରୁ ଏହି ଚୋରା ଚାଲାଣ ଜାତୀୟ ରାଜପଥ ଦେଇ କରାଯାଉଛି। ଗତକାଲି ସାରସକଣା ହାଟରୁ କଟକ ଯାଉଥିବା ଏକ ପିକଅପ୍ ପ୍ରାୟ 60ରୁ 70 ଛେଳି ଏବଂ ମେଣ୍ଢା ଲଦାଯାଇ ଅତି ଅମାନୁଷିକ ଭାବରେ ନେଇଯାଉଥିବା ସମୟରେ ଟ୍ରାଫିକ୍ ଇନ୍ସପେକ୍ଟର ବି.କେ. ହାନ୍ସଦା କୁଳିଅଣାଠାରେ ଅଟକାଇ ଯାଞ୍ଚ କରି 5000 ଟଙ୍କା ଫାଇନ୍ କରିଥିଲେ। କିନ୍ତୁ ଏମାନଙ୍କୁ ବାରମ୍ବାର ଫାଇନ୍ ହେଉଥିଲେ ମଧ୍ୟ ତାଙ୍କୁ କାଟୁ କରୁନଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ପ୍ରତିବାଦ କଲା ଏବିଭିପି। ଛାତ୍ର ସଂସଦ ନିର୍ବାଚନକୁ ନେଇ ପ୍ରତିବାଦ କଲା ଏବିଭିପି। ଗତ 21 ତାରିଖ ଦିନ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଉଚ୍ଚଶିକ୍ଷା ବିଭାଗ ନିଜର ଏକଛତ୍ରବାଦ ଶାସନକୁ ବଜାୟ ରଖିବାର ଏହାର ଉଦ୍ଦେଶ୍ୟ। ସାରା ରାଜ୍ୟରେ ଥିବା ସମସ୍ତ ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରି ଦେଇଛନ୍ତି ବୋଲି ଏବିଭିପି ମୁହଁ ଖୋଲିଛି। ଏହାକୁ ବିରୋଧ କରି ଗତକାଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଉତ୍ତର ଓଡ଼ିଶା ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲା ଏବିଭିପି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଛାତ୍ରନେତା ଦେବବ୍ରତ ସିଂହଙ୍କ କହିବା ଅନୁସାରେ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ତଥା ଏହା ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକ ବିଭିନ୍ନ ସମସ୍ୟା ଘେରରେ ରହିଥିବା ବେଳେ ସରକାର ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏବଂ ଛାତ୍ରମାନଙ୍କର କଣ୍ଠରୋଧ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ। ଦିନେ ଛାତ୍ର ସଂସଦର ସଭାପତି ଭାବେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ଅରୁଣ ସାହୁ ଆଜି ଛାତ୍ର ସଂସଦ ନିର୍ବାଚନ ବାତିଲ ନିଷ୍ପତ୍ତିକୁ ଛାତ୍ର ସମାଜର ବୃହତ୍ ସ୍ୱାର୍ଥ ଦର୍ଶାଇବା ନିହାତି ଦୁଃଖର ବିଷୟ ବୋଲି ଛାତ୍ରନେତା ସୋମନାଥ ଦାସ ମତବ୍ୟକ୍ତ କରିଛନ୍ତି। ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରାନଗଲେ ଏବିଭିପି ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ଉଚିତ ଜବାବ ଦେବ ବୋଲି ମତବ୍ୟକ୍ତ କରିଛନ୍ତି। ଉକ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ କୁଳପତିଙ୍କୁ ଏବଂ ପ୍ରତିଲିପି ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି। ମୟୂରଭଞ୍ଜର ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦକ୍ଷିଣ ପଶ୍ଚିମାଞ୍ଚଳରେ ସାଫରିନ ଅହମ୍ମଦ ଡିଆଇଜି ଭାବରେ କଲେ ଦାୟିତ୍ୱ ଗ୍ରହଣ। ପୂର୍ବତନ ଡିଆଇଜି ହିମାଂଶୁ ଲାଲ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ସମସ୍ୟା ବହୁଳ ମାଓପ୍ରବଣ ଜିଲ୍ଲାରେ ସାଧାରଣ ଜନତାଙ୍କର ଧନଜୀବନ ସୁରକ୍ଷା ପ୍ରତି ଆମର ପ୍ରାଥମିକତା ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଏଥିସହ ମାଓ ଦମନ, ଗଞ୍ଜେଇ ଚୋରାଚାଲାଣ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରାଥମିକତା ଲୋକସମ୍ପର୍କ ରକ୍ଷା କରି ପୋଲିସ ସମସ୍ତଙ୍କର ଆସ୍ଥାଭାଜନ ହୋଇପାରିବ। ବ୍ୟକ୍ତିଗତ ଜୀବନରେ ସ୍ୱଚ୍ଛତା ଏବଂ ମାମଲାଗୁଡ଼ିକର ତଦନ୍ତରେ ଚାପମୁକ୍ତ ରହି ପକ୍ଷପାତ ନ କରି ନିରପେକ୍ଷତା ଅବଲମ୍ବନ କରି ପ୍ରକୃତ ଦୋଷୀକୁ ଧରିବାକୁ ଗୁରୁତ୍ୱ ଦେଇଛନ୍ତି। ସମସ୍ତ ଥାନା ଅଧିକାରୀମାନେ ଏହି ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ଆଗାମୀ ଦିନରେ ମାଓ ବିରୋଧୀ ଅପରେସନ ଏବଂ ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ସ୍ୱତନ୍ତ୍ର ରଣକୌଶଳ ଗ୍ରହଣ କରାଯିବ ବୋଲି ନୂତନ ଡିଆଇଜି ପ୍ରକାଶ କରିଛନ୍ତି। ସତକୁ ଖୋଜି ବାହାର କରି ନ୍ୟାୟ ପ୍ରଦାନ କରାଯିବ ବୋଲି ସେ ପ୍ରକାଶ କରିଥିଲେ।
ଆମର ବେସିକ୍ ଫୋକସ୍ ମୋର ରହିବ ପୋଲିସ ଷ୍ଟେସନ ଉପରେ, ଯେଉଁଠିକି ସେଇଟା ହେଉଛି ଆମର ପ୍ରଥମ ଜାଗା ଯେଉଁଠିକି ଲୋକମାନେ ଯାଉଛନ୍ତି ନ୍ୟାୟ ପାଇବା ପାଇଁ। ତ ଆମେ ଚେଷ୍ଟା ମୋର ରହିବି ମୋର ଏସ୍ ପି ମାନଙ୍କୁ और ମୋର ଷ୍ଟାଫ୍ ମାନଙ୍କୁ ଏଇଟା ତାଙ୍କୁ ବୁଝେଇବା ପାଇଁ କି ଆମେ ଗୋଟେ ପିପୁଲ ଫ୍ରେଣ୍ଡଲି ପୋଲିସିଂ କରିବୁ, ମାନେ ଲୋକମାନଙ୍କ ସାଙ୍ଗରେ ଭଲ ବ୍ୟବହାର କରିବେ, ତାଙ୍କୁ ସହାନୁଭୂତି ଭାବେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବ, ତାଙ୍କର ଯାହା ସମସ୍ୟା ଅଛି ସେଇଟା ଆମେ ସମାଧାନ କରିବାର ଚେଷ୍ଟା କରିବି। ମାନେ ଜାଣନ୍ତି technology, team work, transparency, time limit ଓ ଟ୍ରାନ୍ସଫର୍ମେସନ୍, ଏଇଟା ଆମେ ପୁରା ପୁରା ଚେଷ୍ଟା କରିବେ ସେଇଟା ଡେ ଟୁ ଡେ ପୋଲିସିଂରେ ଇମ୍ପ୍ଲିମେଣ୍ଟ ହେବ। ସେଇଟା କାଗଜପତ୍ରରେ ନୁହେଁ, ଆମ କାର୍ଯ୍ୟକ୍ରମରେ ସେଇଟା ଯେମିତି ଇମ୍ପ୍ଲିମେଣ୍ଟ ହେଇପାରିବ ତା ପାଇଁ ଆମେ ଆମର ଷ୍ଟ୍ରାଟେଜି ଆମେ ତିଆରି କରିବି और ତାକୁ ପୁରା ପୁରା ଇମ୍ପ୍ଲିମେଣ୍ଟ କରିବି। और ମୋର ଅଫିସ୍ ଯେତିକି ଅଛି ଏ ଅଞ୍ଚଳରେ ସମସ୍ତଙ୍କୁ କହିବାର ଅଛି କି ସିନିୟର ଅଫିସର ମାନେ ତାଙ୍କର ଥାନା ହଉ, ତାଙ୍କର ଅଫିସ୍ ହଉ, ଭିଜିଟ୍ କରିବେ और ଅଫିସରେ ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଟାଇମଲି ସେଠି ଆଭେଲେବଲ୍ ରହିବେ। ଅଫିସ୍ ଟାଇମ୍ରେ ଲୋକମାନେ ଠିକ୍ ଟାଇମ୍ରେ ଅଫିସକୁ ପହଞ୍ଚିବେ, ଯେତିକି ଟାଇମ୍ ପର୍ଯ୍ୟନ୍ତ ଆମେ ରହିବା କଥା ସେଟା ରହିବେ। ଯଦି ଆଇଆଇସି କୌଣସି ପ୍ରକାର କାର୍ଯ୍ୟକ୍ରମରେ ରାତ୍ରି ସାରା ଶୋଇନାହାନ୍ତି, ତାହେଲେ ନେକ୍ସଟ ସେକେଣ୍ଡ ଅଫିସର ସକାଳେ ସେ ଟାଇମ୍ରେ ପୋଲିସ ଷ୍ଟେସନରେ ଆଭେଲେବଲ୍ ରହିବେ। ଲୋକ ଆସିକି ଅପେକ୍ଷା କରିବା ଦରକାର ନାହିଁ, ଯେ ଆସିବେ ଲୋକର ସମାଧାନ ସାଙ୍ଗେ ସାଙ୍ଗେ କରିବେ ଆଉ ତାଙ୍କୁ ବିଦାୟ କରିଦେବେ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରାଜଠାରେ ନନ୍ଦ ଉତ୍ସବ ଖୁବ୍ ଧୁମଧାମରେ ପାଳିତ। ନରାଜ ଗ୍ରାମର ମଝିସାହିଠାରେ ନନ୍ଦ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ମହୋତ୍ସବର ସଭାପତି ଘନଶ୍ୟାମ ସାହୁ, ସେକ୍ରେଟାରୀ ଭରତ ଚରଣ ସାହୁ ଏବଂ କୋଷାଧ୍ୟକ୍ଷ ରମାକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଯୁବକଙ୍କ ସହଯୋଗରେ ଗୋପପୁର ଗଠନ ହୋଇ ସମସ୍ତ କଳାକାରମାନଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରିବା ସହ ଖଇ, ଉଖୁଡ଼ା, ବୁନ୍ଦି ଭୋଗ ସମସ୍ତ ଗ୍ରାମରେ ବଣ୍ଟନ କରାଯାଇଥିଲା। ଏହି ପରମ୍ପରା ଆଜକୁ 70 ବର୍ଷ ହେବ ଏହି ଗ୍ରାମରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମା ମଙ୍ଗଳା ଭଜନ ସନ୍ଧ୍ୟା ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା।
ପରମ୍ପରା, ଜନ୍ମାଷ୍ଟମୀ ପରମ୍ପରା ଆମର ଆମ ବାପାଙ୍କ ପୂର୍ବରୁ ପ୍ରାୟ ଆରମ୍ଭ ବୋଲି ଆମେ ଜାଣିଛୁ। ତଥାପି ଆମେ ଜାଣିବା ଭିତରେ ବିଗତ 80 ବର୍ଷ ପୂର୍ବରୁ ଏ ପରମ୍ପରା ଚାଲି ଆସିଛି। ଆମ ବାପାମାନେ କରୁଥିଲେ, ତାପରେ ତାଙ୍କ ପରେ ଆମେମାନେ କରିଛୁ, ଆମ ପରେ ଆମ ପିଲାମାନେ କରୁଛନ୍ତି, ତାଙ୍କ ପରେ ତାଙ୍କ ପିଲାମାନେ କରିବେ ବୋଲି ଆମର ଆଶା। ଆଉ ଏଇଟା ତ ଆମର ଭାଇଚାରା ନୀତି ନେଇ ଚାଲିଛୁ। ଆମର ଏ ପରମ୍ପରାଟା ତ ବହୁତ ଦିନ ହେଲାଣି, ତେଣୁ ଏ ଅତୁଟ ରହିବା ସକାଶେ।
ଆମର ପୂର୍ବଜମାନେ ଏ ପର୍ବ ଏକ ଭାଇଚାରାର ପର୍ବ, ଏକ ଐତିହ୍ୟ ପର୍ବ। ଏ ସାହିରେ ପରମ୍ପରା ବଜାୟ ରଖିବା ପାଇଁ ଆଜକୁ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପର୍ବ ଆମେ ପାଳନ କରୁଅଛୁ। ନନ୍ଦରାଜାଙ୍କର କୁନି ପୁଅଟି ହେଇଛି, କାଲି ରାତ୍ରି ମଧ୍ୟରାତ୍ରିରେ ପୁଅଟି ଜନ୍ମ ହେଇଛି। ସେଇ ଉତ୍ସବ ମୁଖର ପାଇଁ ଆମେ ପର୍ବ ଆମର ଏଇ ନନ୍ଦ ଉତ୍ସବ ସାହି ବା ମଙ୍ଗଳା ସାହି, ଯାହାକୁ କୁହାଯାଏ ମଝି ସାହି ବୋଲି, ଆମେ ସେଇ ସାହି ତରଫରୁ ଆମର ସମସ୍ତ ମୁରବୀ ଏ ପର୍ବକୁ ପାଳନ କରି ଆସୁଅଛନ୍ତି। ତାଙ୍କୁ ସବୁଦିନ ପାଇଁ ମନେ ରଖିବା ପାଇଁ ଏ ପର୍ବ ପାଳନ କରୁଛୁ। ଏକ ଭାଇଚାରାର ପର୍ବ, ଏକ ଐତିହ୍ୟ ପର୍ବ। ଏଠି ଏକ ଏକତ୍ରିତ ହେଇ ସମସ୍ତେ ଏକତ୍ରିତ ଏକ ଭାବ ନେଇକି ପର୍ବ ପାଳନ କରୁଛୁ। ଆମ ଭିତରେ ଏକ ସ୍ନେହ, ସହାନୁଭୂତି, ଆନ୍ତରିକତାକୁ ସବୁଦିନ ବଜାୟ ରଖିବା ପାଇଁ ଆମେ ଏହି ପର୍ବ ପାଳନ କରୁଛୁ।
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ଛୋଟ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଦେବଗଡ଼ରେ ବିଷାକ୍ତ ଛତୁ ଖାଇ 3 ଗୁରୁତର। ଶନିବାର ଦିନ ଦେବଗଡ଼ ଜିଲ୍ଲାରେ ମହୁଲଦର ଗ୍ରାମରେ ଗୋଟିଏ ପରିବାରର 3 ଜଣ ସଦସ୍ୟ ବିଷାକ୍ତ ଛତୁ ଖାଇ ଗୁରୁତର ହୋଇପଡ଼ିଛନ୍ତି। ପ୍ରାପ୍ତ ସୂଚନା ମୁତାବକ ବୃନ୍ଦାବନ ଦେହୁରୀ ନିଜ ଘର ଅଗଣାରୁ ଛତୁ ତୋଳି ଆଣି ରୋଷେଇ କରିଥିଲେ। ମଧ୍ୟାହ୍ନ ସମୟରେ ନିଜେ ଏବଂ ତାଙ୍କ ଝିଅ ଭବାନୀ ଦେହୁରୀ ଏବଂ ପୁଅ ରାଜେନ୍ଦ୍ର ଦେହୁରୀ ଛତୁ ଖାଇବା ପରେ ଅସୁସ୍ଥତା ଅନୁଭବ କରିଥିଲେ। ଅସୁସ୍ଥତା ଅନୁଭବ କରିବା ପରେ ପରିବାର ଲୋକେ ତାଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନେ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଆଧାର କାର୍ଡ଼ ନଥିବାରୁ ପରୀକ୍ଷା ଦେଇପାରିଲା ନାହିଁ ଛାତ୍ର। ସରକାର ଆଦିବାସୀ ଛାତ୍ରମାନଙ୍କ ପାଇଁ ଶିକ୍ଷାକୁ ନେଇ ଯତ୍ନଶୀଳ ଥିବାବେଳେ ଏପଟେ ଆଧାର କାର୍ଡ଼ ନଥିବାରୁ ପରୀକ୍ଷାରୁ ବାଦ୍ ପଡ଼ିବେ ଛାତ୍ର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ହାଇସ୍କୁଲରେ। ଉକ୍ତ ସ୍କୁଲରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଏକ ଆଦିବାସୀ ଛାତ୍ର ବିଜୟ କୁମାର ମାଝୀ ଆଧାର କାର୍ଡ଼ ନଥିବାରୁ ପାଠ ପଢ଼ିବାରୁ ବଞ୍ଚିତ ଅଛନ୍ତି। ଛାତ୍ରଟିକୁ ଆଧାର କାର୍ଡ଼ ନଥିବାରୁ ନବମ ଶ୍ରେଣୀରେ ସାଇକେଲ ମଧ୍ୟ ମିଳିନଥିବା ବେଳେ ବର୍ତ୍ତମାନ ଦଶମ ପରୀକ୍ଷା ମଧ୍ୟ ଦେଇପାରିବେ ନାହିଁ ବୋଲି ଶିକ୍ଷକ କହିଥିଲେ। ଏନେଇ ପରିବାର ଲୋକେ ଅବଗତ ହେବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ଅରୁଣ ଠାକୁର ଏବଂ ପରୀକ୍ଷା ଏନରୋଲମେଣ୍ଟ ନମ୍ବର ଦାୟିତ୍ୱରେ ଥିବା ଶିକ୍ଷକ ଦେବେନ୍ଦ୍ର କରଙ୍କୁ ଯୋଗାଯୋଗ କରିଥିଲେ। କିନ୍ତୁ ସେମାନେ ଆଧାର କାର୍ଡ଼ ବିନା କିଛି କରିହେବ ନାହିଁ ବୋଲି ପ୍ରକାଶ କରିଥିଲେ। ଯାହାଫଳରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ରଖୁଥିବା ବିଜୟ ମାନସିକ ସ୍ତରରେ ଆଘାତ ପାଇ ସ୍କୁଲକୁ ନଯାଇ ଏଣେ ତେଣେ ବୁଲିଥିଲା। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପିଲାଟି ପରୀକ୍ଷା ଦେଇପାରିବ ବୋଲି ସେ ପ୍ରକାଶ କରିଥିଲେ। କିନ୍ତୁ କ'ଣ ପାଇଁ ଆଗରୁ ମନା କଲେ ତାହା ଏବେ ପ୍ରଶ୍ନବାଚୀ। ଅନ୍ୟପଟେ ସ୍କୁଲର ପ୍ରଧାନ ଶିକ୍ଷକ ଏନରୋଲମେଣ୍ଟ ନମ୍ବର ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କଠାରୁ 250 ଟଙ୍କା ନେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏହି ଘଟଣାରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ କେମିତି ଏକ ଆଦିବାସୀ ପିଲା ପରୀକ୍ଷାରୁ ବଞ୍ଚିତ ନ ହେବ ତାହା ଦୃଷ୍ଟି ଦେବାକୁ ଦାବି ହେଉଛି।
ଆଧାର କାର୍ଡ଼ ଜେରକ୍ସ ଦେଇଛି, ତାପରେ ପାସବୁକ୍ ଜେରକ୍ସ ଦେଇଛି, 250 ଟଙ୍କା ଦେଇଛି।
କାହାକେ ଦେଇଛ?
ହେଡ଼ମାଷ୍ଟର।
ଯେ ତମର ଆଧାର କାର୍ଡ଼ ଲାଗି, ଏନରୋଲମେଣ୍ଟ ନମ୍ବର ଲାଗି କାଣା କାଣା ଦେଲ?
Passbook xerox, Aadhaar card xerox
ଆଉ କାଣା ଦେଲ?
ଆରି ପଇସା ଏନ୍ତା ଫିସ୍
କେତେ ଟଙ୍କା?
150, 250 ଟଙ୍କା।
ସେଟା ସବସିଡାରୀ କଲେକ୍ସନ୍ ହେଇଛି, ଏନରୋଲମେଣ୍ଟ ବାବଦରେ ନୁହେଁ। ସବସିଡାରୀରେ ଆମର ବର୍ଷ ଯାକର ଯେତେ ପରୀକ୍ଷା ହେଉଛି, ତାର ପରୀକ୍ଷା ଫିସ୍ ଏବଂ ଏନରୋଲମେଣ୍ଟ ପାଇଁ ଯାହା ଖର୍ଚ୍ଚ ହେଉଛି, ସେଇ ବାବଦରେ ନିଆହେଇଛି।
ଏନରୋଲମେଣ୍ଟ ପାଇଁ 40 ଟଙ୍କା ନେବା କଥା ଫିସ୍ଟା, ଅଫିସିଆଲ ଫିସ୍ଟା। ଆପଣ 250 ଟଙ୍କା କଲେକ୍ସନ୍ କରିଛନ୍ତି। ଆପଣଙ୍କୁ କିଏ କହିଥିଲେ କି?
ମୋତେ HM ଯାହା କହିଲେ, ଆମର SMDCରେ ଯାହା ଫାଇନାଲ ହେଇଛି ଯାହା, ସେଇ ଅନୁସାରେ ମୁଁ କଲେକ୍ସନ୍ କରିକି HMକୁ ଦେଇଦେଇଛି। ମୋ ପାଖରେ ସେଇଟା ନାହିଁ, ମୁଁ ପର୍ସନାଲ କଲେକ୍ସନ୍ କରିନି।
ମୋର ଅସୁବିଧା ଆଧାର କାର୍ଡ଼ ନେଇନା ଯେ ସାର୍ ମାନେ କହୁଛନ୍ତି ଯେ ତୁଇ ମେଟ୍ରିକ୍ ପରୀକ୍ଷା ଦେଇ ପାରୁ ନାଇଁ, ତୁଇ ଏକା ପଢ଼ବୁ ବୋଲଛ। ଆଜ୍ଞା ମାନେ କହୁଛନ୍ତି ତୋର ଆଧାର କାର୍ଡ଼ ନେଇ ତୁଇ ମାଟ୍ରିକ ପରୀକ୍ଷା ଦେଇ ପାରୁ, ଜଲ୍ଦି କର, ଆଧାର କାର୍ଡ଼ ନେଇ ମାଟ୍ରିକ ପରୀକ୍ଷା ଦେଇ ପାରୁ ବୋଲଛ।
ଆଧାର କାର୍ଡ଼ ନେଇଗା ବୋଲି ତ 2 ବର୍ଷ ହେଲା ନାଇଁ, ମୋର ପିଲା ଘରେ ବସିଛି। ଆଧାର କାର୍ଡ଼ ନେଇଗା ପଢ଼ି ନି ଆସ ବୋଲୁଛନ୍ ଆଜ୍ଞା ମାନେ। ପରୀକ୍ଷା ଦେଇ ନି ପାରୁ, ତୁଇ ପାଠ ପଢ଼ଲେ ହେଲେ ବୋଲୁଛନ୍ ଯେ ନି ପଢ଼ି ଆସବା।
ଏ ଉପରେ ଆଜ୍ଞା ମାନେ କହିଛ କି?
ଆଜ୍ଞା ମାନେ କେତେ କହିଲୁ ନା, 2 ବର୍ଷ ହେଇଗଲା ତ ଆମେ କହୁଛୁ ତ ସେମାନେ ବି ତ ନି କରିଦେବାର କି ଆମେ କରି କରି ଯାଉଛୁ ବି ନି ହେବାର ତ ନି ଆସ ପଢ଼ି ବୋଲୁଛନ୍ ନାଇଁ। ଫାଲତୁ ଫାଲତୁ ବୁଲୁଛେ ମୋର ପିଲାରେ।
ବିଜୟ କୁମାର ମାଝୀର ଯେତିକି ବେଳକେ ଆମର ଫାଷ୍ଟ ଚାନ୍ସଟା ଥିଲା 2018 ମସିହାରେ, ତାକୁ ସେତିକି ବେଳକେ ଆମର ବହୁତ କୋସିସ କରି ଦେଖିଲୁ। ତାର ଆଧାର ଲାଗି ବି ମୁଁ ନିଜେ ତାକୁ ପିଲାକୁ ପ୍ଲସ୍ ଗାର୍ଡ଼ିଆନକୁ ଧରିକରି ଆଧାର ସେଣ୍ଟର ବୁଲି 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 ତିନି ଚାରିଟା ପୋଷ୍ଟ ଅଫିସକେ ବି ନେଲି, ବ୍ୟାଙ୍କକେ ବି ନେଇକରି ତାକେ ସବୁ କରି ଦେଖିଲୁ ବି ନେଇ ହେଲା। ତ ଫାଷ୍ଟ ଚାନ୍ସ ନେଇ ହେଲା। ଏବେ ଲାଷ୍ଟ ଚାନ୍ସ ଆମର 22 ତାରିଖ ଲାଷ୍ଟ ଡେଟ୍ ଥିଲା। ଆଉ ସେ 22 ତାରିଖ ଲାଷ୍ଟ ଡେଟ୍ରେ ଆମର ତ କମ୍ପ୍ୟୁଟର ନାହିଁ କିମ୍ବା କମ୍ପ୍ୟୁଟର ମାଷ୍ଟର ନାହିଁ। ତ ଯେଉଁ ସବୁ ଯାକ ଅନଲାଇନ୍ କାମ ହେଉଛି, ଗଭର୍ଣ୍ଣମେଣ୍ଟଙ୍କର ପ୍ରୋସିଜର ହିସାବରେ ସବୁ ରିପୋର୍ଟ ଆମେ ମେଲ୍ କରି କରି ଡିଓଙ୍କୁ ଦେଉ। ତ ସେ ଜିନିଷଟା ଆମର ଯେହେତୁ ଜଣେ ହେଡ଼ମାଷ୍ଟର ସବୁ କାମ କରିପାରେନି, ଏଣୁକରି ସବୁ ବିଦ୍ୟାଳୟର ପ୍ରତ୍ୟେକ ବିଭାଗ ସମସ୍ତଙ୍କୁ ଆସିଷ୍ଟାଣ୍ଟ ଟିଚରମାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସେ କମ୍ପ୍ୟୁଟର ବାଲା ଯେଉଁ ଷ୍ଟେଟମେଣ୍ଟ ଦେଲା, ବିନା ଆଧାରରେ ଗୋଟେ ପିଲାର ଯଦି ବ୍ଲାଙ୍କ ଅଛି ବୋଲେ ନେଉନି। ତ ଆମର 44 ପିଲା ଭିତରୁ ସେ ହେଉଛି ଜଣେ, ବାକି ସମସ୍ତେ କମ୍ପ୍ଲିଟ୍ କରିଛନ୍ତି ତାଙ୍କର ନେସେସରି ଡକୁମେଣ୍ଟ। କିନ୍ତୁ ସେ ଜଣେ ପିଲା ନେସେସରି ଡକୁମେଣ୍ଟର ଅଭାବରୁ କମ୍ପ୍ୟୁଟର ଅନଲାଇନରେ ତାର ଏନରୋଲମେଣ୍ଟ ହେଇପାରିଲା ନାହିଁ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ସସ୍ମିତା ବିଶ୍ୱାଳଙ୍କ ହତ୍ୟାକାଣ୍ଡରେ 3 ଅଭିଯୁକ୍ତ ହେଲେ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନାକୁ ମିଳିଛି ବଡ଼ ସଫଳତା। ସସ୍ମିତା ବିଶ୍ୱାଳଙ୍କର ହତ୍ୟାକାଣ୍ଡରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ସସ୍ମିତା ବିଶ୍ୱାଳଙ୍କର ସାବତ ପୁଅ ସନ୍ତୋଷ କୁମାର ବିଶ୍ୱାଳ, ସାବତ ବୋହୂ ଦେବସ୍ମିତା ପରିଡ଼ା, ସାବତ ପୁଅର ସାଙ୍ଗ ଦୁଃଖୀଶ୍ୟାମ ନାୟକ। ଆଉ ଜଣେ ଅଭିଯୁକ୍ତ ପ୍ରଦୀପ ରାଉତ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ସସ୍ମିତା ବିଶ୍ୱାଳ ହେଉଛନ୍ତି ଅଲେଖ ବିଶ୍ୱାଳଙ୍କର ଦ୍ୱିତୀୟ ସ୍ତ୍ରୀ। ବାପା ଅଲେଖ ବିଶ୍ୱାଳଙ୍କ ମୃତ୍ୟୁ ପରେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପଲିସି ପଇସା ଜମିବାଡ଼ି ହାତେଇବା ପାଇଁ ସାବତ ପୁଅ ସନ୍ତୋଷ, ସାବତ ବୋହୂ ଦେବସ୍ମିତା ସଦାବେଳେ ସସ୍ମିତା ଏବଂ ତାଙ୍କ ଝିଅ ଅନିତାକୁ ଅକଥନୀୟ ଅତ୍ୟାଚାର କରୁଥିଲେ। ଗତ 10 ତାରିଖ ରାତିରେ ସସ୍ମିତା ପଡ଼ିଶା ଘରୁ ଟିଭି ଦେଖି 10ଟା ସମୟରେ ଘରକୁ ଆସୁଥିଲା। ଅଭିଯୁକ୍ତ ସନ୍ତୋଷ ଦୁଆର ମୁହଁରେ ଏକ ଲୁଗା ସାହାଯ୍ୟରେ ତାଙ୍କ ବେକକୁ ଭିଡ଼ି ଧରିଥିଲେ। ବେକ ଚାପିବାକୁ ପ୍ରଦୀପ ସାହାଯ୍ୟ କରିଥିଲେ। ସେଠାକୁ ଆଉ କିଏ ଆସିଯିବ ବୋଲି ଜଗି ରହିଥିଲେ ଦେବସ୍ମିତା ଏବଂ ଦୁଃଖୀଶ୍ୟାମ। ସସ୍ମିତାଙ୍କର ପ୍ରାଣବାୟୁ ସେହିଠାରେ ଉଡ଼ିଯାଇଥିଲା ଏବଂ ଗୋଟିଏ ବେଡସିଟ୍ରେ ଗୁଡ଼ାଇ ଅଖା ଭିତରେ ପୁରାଇ ମୋଟର ସାଇକେଲରେ ଆଣି ବସପୁର ନଦୀ ପୋଲରୁ ନଦୀକୁ ଫୋପାଡ଼ି ଦେଇଥିଲେ। ସବୁ ଭାସିଯାଇ ବିଲ ବଳରାମପୁର ନଦୀପଟା ଭେଣ୍ଡି କିଆରୀରେ ଲାଗିଥିଲା। କେନ୍ଦ୍ରାପଡ଼ାର ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଜିଲ୍ଲାବ୍ୟାପୀ ଜନ୍ମାଷ୍ଟମୀ ଖୁବ୍ ଧୁମଧାମରେ ପାଳିତ।
ଦେବଗଡ଼ ଜିଲ୍ଲାରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଭକ୍ତି ଶ୍ରଦ୍ଧା ସହିତ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଶ୍ରୀକୃଷ୍ଣଙ୍କର ଜନ୍ମତିଥିକୁ ମନେ ପକାଇ କୁନି କୁନି ଶିଶୁମାନେ ମଧ୍ୟ କୌତୁକ ରାଧାକୃଷ୍ଣ ବେଶରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟକୁ ଯାଇ ପ୍ରଭୁ କୃଷ୍ଣଙ୍କର ଜନ୍ମଦିନ ପାଳନ କରିଥିଲେ। ଏହି ପବିତ୍ର ଦିବସରେ କିଛି ଯୁବକ ପ୍ରଧାନପାଟ ଜଙ୍ଗଲରେ ଗଛ ଲଗାଇବା ଦେଖିବାକୁ ମିଳିଥିଲା। ଜିଲ୍ଲାବ୍ୟାପୀ ବିଭିନ୍ନ ମନ୍ଦିର ସହିତ ପୌରାଞ୍ଚଳରେ ଥିବା ଶ୍ରୀ ଗୋପାଳଜୀଉ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଗିରି ଗୋବର୍ଦ୍ଧନ ମନ୍ଦିର, ବେଜାନ୍ତି ନାଳୀଠାରେ ଭକ୍ତଗଣ ବହୁ ଶ୍ରଦ୍ଧା ସହିତ କୃଷ୍ଣ ଜନ୍ମ ପାଳନ, ଦହିହାଣ୍ଡି ପର୍ବ, ନନ୍ଦ ଉତ୍ସବ ପାଳନ କରାଯାଇଥିଲା। ପୌରାଣିକ ତଥ୍ୟ ପରି ଏହି ଜନ୍ମାଷ୍ଟମୀ ଦିବସରେ ଦିନ ତମାମ ବର୍ଷା ଲାଗି ରହିଥିଲା।
ସକାଳୁ ସ୍ନାନ ନୀତିରୁ ଧରିକି ଠାକୁରଙ୍କ ଉଠିବା ନୀତିରୁ ଧରିକି ବହୁତ ପ୍ରକାର ନୀତି ଥାଏ ଆଜ୍ଞା। ଆଉ ତା କରିକି ତ ଏଇ ସନ୍ଧ୍ୟାବେଳେ ବହୁତ ଲୋକଙ୍କ ଭକ୍ତଙ୍କ ଭିଡ଼ ଜମେ ଆଉ ବହୁତ ସୁନ୍ଦର ପୂଜା ପାଠ ହୁଏ।
ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ସମସ୍ତେ ସବୁ ଭକ୍ତମାନେ, ଯେଉଁମାନେ ଭଗବତ ପ୍ରେମୀ ଯେଉଁମାନେ, ସେମାନେ ସକାଳୁ ପୁରା ଉପବାସ ରୁହନ୍ତି। ପାଣି, ଯେଉଁମାନେ ଉପବାସ ରୁହନ୍ତି ପାଣି ବି ପିଅନ୍ତିନି କି ଖାଇବା ଖାଆନ୍ତିନି। ସନ୍ଧ୍ୟାରେ ଆମେ ମନ୍ଦିରକୁ ଆସୁ। ଏଠି ଆଣ୍ଠୁଆ ଗୋପାଳଙ୍କୁ ବହୁତ ସୁନ୍ଦର ଭାବେ ସଜା ହେଇଛି। ସେଇଠି ହରିବଂଶ ପଢ଼ାଯାଏ, ଶ୍ରୀକୃଷ୍ଣଙ୍କ ଜନ୍ମ ପଢ଼ାଯାଏ, ଗୋପଲୀଳା ପଢ଼ାଯାଏ। ତାପରେ ପୂଜା ଭୋଗ କରି ପୂଜା ସମାପ୍ତ କରି ଘରକୁ ଯାଇ ପୁଣି ତୁଳସୀ ପାଣି ପାଇକି ତାପରେ ଆମେ ଫଳ ଯେଉଁମାନେ ଶାଗୁ ଏମିତି ସବୁ ଖାଉ।
ଦେବଗଡ଼ର ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ରାହାସବାଡ଼ି ତିଆରିରେ ବାଧା ଦେଉଛନ୍ତି ଅସାମାଜିକ ଯୁବକ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର କଇଁଫୁଲିଆ ସାହିରେ ତହସିଲଦାରଙ୍କ ପରାମର୍ଶ କ୍ରମେ ଆର୍ଆଇଙ୍କ ଦ୍ୱାରା ଚିହ୍ନଟ କରାଯାଇ ସରକାରୀ ଅନୁଦାନରେ ଏବଂ ଗ୍ରାମବାସୀଙ୍କର ସର୍ବସମ୍ମତିକ୍ରମେ ସରକାରୀ ଜାଗାରେ ଏକ ରାହାସବାଡ଼ି ତିଆରି କାର୍ଯ୍ୟକ୍ରମ ହୋଇଥିବା ବେଳେ କଇଁଫୁଲିଆ ସାହିର କିଛି ଅସାମାଜିକ ବ୍ୟକ୍ତି ସେହି ଜାଗା ଉପରେ ଜୋର ଜବରଦସ୍ତ ଘର ବନାଉଛନ୍ତି ବୋଲି ଗ୍ରାମବାସୀଙ୍କ ତରଫରୁ ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି। ସୂଚନା ମୁତାବକ, ପ୍ରଶାସନିକ ନିର୍ଦ୍ଦେଶକୁ ଅବମାନନା କରି ରାହାସବାଡ଼ି ହେବା ସ୍ଥାନରେ କିଛି ବ୍ୟକ୍ତି 2 ଘଣ୍ଟା ଭିତରେ ସିମେଣ୍ଟ ଖୁଣ୍ଟ ପୋତି ଆଜବେଷ୍ଟସ୍ ଟିନ ଛପର କରିଦେଇଛନ୍ତି। ଏସବୁ ବିଷୟରେ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ପ୍ରଶାସନିକ ଅଧିକାରୀ ଗ୍ରାମବାସୀଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହିତ ଆଲୋଚନା କରି ଉଭୟଙ୍କର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଆଇନକୁ ଅବମାନନା କରି ସରକାରଙ୍କ କାର୍ଯ୍ୟରେ ବାଧା ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।